ରାଜ୍ୟରେ ମେଣ୍ଟ ନେଇ ଖୁବ୍ ଶୀଘ୍ର ହୋଇପାରେ ବଡ଼ ଘୋଷଣା। ମେଣ୍ଟ ନେଇ ଖୁବ୍ ଶୀଘ୍ର ଦିଲ୍ଲୀରୁ ଆସିପାରେ ସଂକେତ। ବିଜୟପାଲ ସିଂ ତୋମାରଙ୍କ ଘରେ ବୈଠକ ଶେଷ ହୋଇଛି। ନିର୍ବାଚନ ପରିସଂଖ୍ୟାନକୁ ନେଇ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ବୈଠକରେ ରାଜ୍ୟ ବିଜେପିର ଟିମ୍ ସାମିଲ ହୋଇଥିଲେ। ତେବେ ଦିଲ୍ଲୀ ନ ଛାଡ଼ିବାକୁ ରାଜ୍ୟ ବିଜେପି ନେତାମାନଙ୍କୁ କୁହାଯାଇଥିବା ସୂଚନା ମିଳୁଛି। ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀ, କୋର୍ କମିଟି ସଦସ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ତ ମେଣ୍ଟକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ଭିତରେ ଦିଲ୍ଲୀରେ କୋର୍ କମିଟି ବୈଠକ ବିଜେପିର ହୋଇଥିଲା ଏବଂ ଆଜି ପୁଣି ଥରେ ରାଜ୍ୟ ନେତୃତ୍ୱଙ୍କ ସହିତ ଦିଲ୍ଲୀରେ ବଡ଼ ଆଲୋଚନା ହୋଇଛି ଏବଂ ଏ ପର୍ଯ୍ୟନ୍ତ ଆଲୋଚନା ଚାଲିଛି, କିଭଳି ଭାବରେ ଆସନ ବୁଝାମଣା ହେବ ଆଲୋଚନା ଚାଲିଥିବା କଥା କୁହାଯାଉଛି ଏବଂ ହୁଏତ ଆଉ ଅଳ୍ପ ସମୟ ପରେ ବା ଆଉ କେତେ ଅଳ୍ପ ଦିନ ଭିତରେ ଏ ଚର୍ଚ୍ଚା ଆଲୋଚନାର ଅବସାନ ଘଟିବ ଏବଂ ଏନେଇ କିଛି ଘୋଷଣା ମଧ୍ୟ କରାଯାଇପାରେ, ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ। ଆଜି ବିଜୟପାଲ ସିଂ ତୋମାରଙ୍କ ଘରେ ବୈଠକ ବସିଥିଲା, ବାସଭବନରେ ବୈଠକ ହୋଇଥିଲା। ବୈଠକରେ ରାଜ୍ୟ ନେତୃତ୍ୱଙ୍କ ସହିତ, ରାଜ୍ୟ ବିଜେପି ନେତାମାନଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରିଥିଲେ। ତେବେ ଏ ଯାହା ସୂଚନା ମିଳିପାରୁଛି, ରାଜ୍ୟ ନେତାମାନେ ପୁଣି ଥରେ ବୈଠକ ପରେ ମଧ୍ୟ ଦିଲ୍ଲୀରେ ରହିବା ପାଇଁ ତାଙ୍କୁ କୁହାଯାଇଥିବା ସୂଚନା ମିଳୁଛି। କିନ୍ତୁ ଏ ଯେଉଁ ବୈଠକ ହୋଇଥିଲା, ବୈଠକରେ ଆଲୋଚନା କ'ଣ ହୋଇଛି? କାରଣ ମେଣ୍ଟ ନେଇ ପ୍ରାୟତଃ ସଂକେତ ମିଳିସାରିଛି। ଯେଉଁ ବରିଷ୍ଠ ବା ତୁଙ୍ଗ ନେତାମାନେ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମରେ, ସିଧା ସିଧା ନ କହିଲେ ମଧ୍ୟ ତାଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି ସେଥିରୁ ହିଁ ଅନୁମାନ କରିହେଉଛି ବା ସେଥିରୁ ହିଁ ସଂକେତ ମିଳୁଛି କି ଆଗାମୀ ସମୟରେ ମେଣ୍ଟ ନିଶ୍ଚିତ। କିନ୍ତୁ ଯଦି ମେଣ୍ଟ ହୁଏ, ବିଜେପି ସହିତ ବିଜେଡିର ଆସନ ବୁଝାମଣା କିଭଳି ଭାବରେ ରହିବ, ବିଜେପିକୁ କେତେ ଆସନ ମିଳିବ ଏବଂ ବିଜେଡି ନିଜ ପାଖରେ କେତେ ଆସନ ରଖିବ, ଏନେଇ ଆଗାମୀ ସମୟରେ ବିଜେପି ନିଜର ରଣନୀତି କିଭଳି ତିଆରି କରିବ, ଏସବୁ ତମାମ ପ୍ରସଙ୍ଗ ଉପରେ ହୁଏତ ନୂଆଦିଲ୍ଲୀରେ ଯେଉଁ ବୈଠକ ହେଉଛି ସେଥିରେ ଆଲୋଚନା ହେଉଛି। ଦୁଷ୍ମନ୍ତ ମୋର ସହଯୋଗୀ ମଧ୍ୟ ଯୋଡ଼ିଛନ୍ତି। ଦୁଷ୍ମନ୍ତ, ଦିଲ୍ଲୀରେ ବୈଠକରେ କିଛି ଏଭଳି ଭାବରେ ହିଁ ନିଷ୍ପତ୍ତି ବା ଆଲୋଚନା ହେଉଛି ନା ଆଉ କ'ଣ ଅପଡେଟ୍ ଦିଲ୍ଲୀରୁ ଆସିପାରୁଛି? କେବେ ସୁଦ୍ଧା ଦିଲ୍ଲୀର କେନ୍ଦ୍ରୀୟ ବିଜେପି ନେତୃତ୍ୱ ଫାଇନାଲ କଲ୍ ଦେବେ ମେଣ୍ଟ ନେଇ?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଭାରତୀୟ ଜନତା ପାର୍ଟିରେ ଏବେ ବି ସସ୍ପେନ୍ସ ଲାଗି ରହିଛି। ମେଣ୍ଟ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି ବା କଂକ୍ରିଟ ଖବର ଆସିସାରିଛି, କିନ୍ତୁ ସିଟ୍ ସେୟାରିଂରେ ବର୍ତ୍ତମାନ ଅଟକି ସାରିଛି। କାରଣ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏମ୍ପି ଉପରେ ଫୋକସ୍ କରୁଥିବା ବେଳେ ରାଜ୍ୟ ନେତୃବୃନ୍ଦ ଯେଉଁମାନେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ସେମାନେ ବିଧାନସଭା କ୍ଷେତ୍ରରେ କିଭଳି ଭାବରେ ଅଧିକରୁ ଅଧିକ ସିଟ୍ ପାଇବେ ଏବଂ ଯେଉଁ ବିଜୁ ଜନତା ଦଳ ସହିତ ସିଟ୍ ସେୟାରିଂ ହେବ ବା ଯେଉଁ ବୁଝାମଣା ହେବ ତାର ପ୍ରତିଶତ କେତେ ରହିବ, ତାକୁ ନେଇ ଏବେ ବି ଗୋଟେ ଅସ୍ପଷ୍ଟ ଚିତ୍ର ଲାଗି ରହିଛି। ଆପଣ ଜାଣିଥିବେ ଯେ ବିଜୟପାଲ ସିଂ ତୋମାରଙ୍କ ଘରେ ଯେଉଁ ବୈଠକ ହେଇଥିଲା, ସେଇ ବୈଠକରେ ନିଷ୍କର୍ଷ କ'ଣ ବାହାରିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ସମୟରେ ରାଜ୍ୟ ନେତୃବୃନ୍ଦ ଯେଉଁ ଦିଲ୍ଲୀ ଗସ୍ତ କରିଛନ୍ତି ତାଙ୍କୁ ଦିଲ୍ଲୀ ନ ଛାଡ଼ିବା ପାଇଁ କହିଛନ୍ତି। ତାହେଲେ କେଉଁଠି ନା କେଉଁଠି ଏବେ ବି ବୁଝାମଣାର କିଛି ଦିଗ ବାକି ରହିଛି ବା ବୁଝାମଣାରେ ରାଜ୍ୟ ନେତୃବୃନ୍ଦ ଏଭଳି କିଛି ପ୍ରସ୍ତାବ ରଖିଛନ୍ତି ଯେଉଁ ପ୍ରସ୍ତାବ ଆଧାରରେ ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି।
ଦୁଷ୍ମନ୍ତ, ଦିଲ୍ଲୀ ନ ଛାଡ଼ିବା ପାଇଁ କୁହାଯାଇଛି କାରଣ କ'ଣ ହେଇଥାଇପାରେ କି ବୈଠକ ଆହୁରି ଲମ୍ବା ସମୟ ଧରି ଚାଲିବ, ଆହୁରି ଆଲୋଚନା ଆଗକୁ ହେବ? କାରଣ ଗତକାଲିଠାରୁ ଏ ବୈଠକ ଚାଲିଛି, ଆଲୋଚନା ହେଉଛି, ପର୍ଯ୍ୟାୟ ପର୍ଯ୍ୟାୟ ଆଲୋଚନା ପରେ ମଧ୍ୟ ଏହାର ଗୋଟେ ସମାଧାନ ଏପର୍ଯ୍ୟନ୍ତ ବୋଧେ ଶେଷ ସୂତ୍ର ଏପର୍ଯ୍ୟନ୍ତ ବାହାରି ପାରିନାହିଁ।
ଦେଖନ୍ତୁ, ଦୁଇଟି ବଡ଼ ବୈଠକ ଗତକାଲିର ନବୀନ ନିବାସର ବୈଠକ ଦୁଇଟି ପର୍ଯ୍ୟାୟରେ ଏବଂ ଭାରତୀୟ ଜନତା ପାର୍ଟି ଦିଲ୍ଲୀ କାର୍ଯ୍ୟାଳୟର ବୈଠକ, ଏବଂ ଗତକାଲିର ବୈଠକ ପରେ ଚିତ୍ର ସ୍ପଷ୍ଟ ହୋଇଯାଇଥିଲା ଯେ ଭାରତୀୟ ଜନତା ପାର୍ଟି ଏବଂ ତା ସହିତ ବିଜୁ ଜନତା ଦଳ ମଧ୍ୟରେ ମେଣ୍ଟ ହେବ, ଯାହା ଇସାରା କରିଥିଲେ ଉଭୟ ଦଳର ନେତୃବୃନ୍ଦ। କିନ୍ତୁ ଆଉ ଗୋଟିଏ ଆଜି ବଡ଼ ଚିତ୍ର ସାମ୍ନାକୁ ଆସିଲା ବା ଦୃଶ୍ୟ ସାମ୍ନାକୁ ଆସିଲା, ଯେତେବେଳେ ତୋମାରଙ୍କ ଘରେ ବିଜୟପାଲ ସିଂ ତୋମାର, ଯିଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ନିର୍ବାଚନ ପ୍ରଭାରୀ ଅଛନ୍ତି, ତାଙ୍କ ଘରେ ବୈଠକ ହେଲା ଏବଂ ସେଇ ବୈଠକ ପରେ ପରେ ହିଁ ବିଜୟପାଲ ସିଂ ତୋମାର ଏକ ଆଡ଼ଭାଇଜରୀ ଜାରି କଲେ ବା ନିର୍ଦ୍ଦେଶନାମା ଜାରି କଲେ ଯେ ଯେଉଁମାନେ ଦିଲ୍ଲୀ ଗସ୍ତରେ ଆସିଛନ୍ତି ରାଜ୍ୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ଦିଲ୍ଲୀ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଗତକାଲି ସିଧାସଳଖ ଅମିତ ଶାହା ଯେଭଳି ଭାବରେ ଆଲୋଚନା କରିଥିଲେ ରାଜ୍ୟ ନେତୃବୃନ୍ଦଙ୍କ ସହିତ, ଆଜି ତୋମାର କଲେ। ପରବର୍ତ୍ତୀ ସମୟରେ ଆଜି ହୁଏତ ବୈଠକ ହେଇପାରେ, ନତୁବା ଆସନ୍ତାକାଲି ପୁନର୍ବାର ବୈଠକ ହେଇପାରେ। ଏବଂ ଯେଉଁ କଥା କୁହାଯାଉଛି ଯେ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯେଉଁ ସିଟ୍ ସେୟାରିଂ ଏମ୍ପି କ୍ଷେତ୍ରରେ ରହିଛି 14 ଏବଂ 7, 14-7, ଅର୍ଥାତ୍ ଭାରତୀୟ ଜନତା ପାର୍ଟି 14ଟି ସିଟ୍ରେ ଲଢ଼େଇ କରିବ, ଯାହାକୁ ବିଜୁ ଜନତା ଦଳ ସେଇ 14ଟି ସିଟ୍ରେ ସହଯୋଗ କରିବ, ଏବଂ 7ଟି ସିଟ୍ରେ ବିଜୁ ଜନତା ଦଳ ଲଢ଼େଇ କରିବ ଏବଂ ଭାରତୀୟ ଜନତା ପାର୍ଟିର ସହଯୋଗୀ ଭାବେ ରହିବ। ତେଣୁ ଏଇ ଯେଉଁ ସିଟ୍ ସେୟାରିଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଜୁ ଜନତା ଦଳର ଯାହା ଅପର ଲେଭେଲରେ।
କିନ୍ତୁ ଦୁଷ୍ମନ୍ତ, ଏ ଯେଉଁ ସିଟ୍ ଭାଗବଣ୍ଟା ହେବ, କୋଉ ଆଧାରରେ ହେବ? ଯେହେତୁ ଅନେକ ଦିନ ପରେ, ପାଖାପାଖି 15 ବର୍ଷ ପରେ ପୁଣି ଥରେ ମେଣ୍ଟ ହେଉଛି ଏବଂ ବର୍ତ୍ତମାନର ରାଜନୈତିକ ସ୍ଥିତି ଅଲଗା, ସଂଗଠନ ପରସ୍ପରର ଅଲଗା ରହିଛି ଏବଂ ବିଜେଡି ଗଲା ନିର୍ବାଚନରେ ମଧ୍ୟ 12 ଲୋକସଭା ଆସନ ଏବଂ 100ରୁ ଅଧିକ ବିଧାନସଭା ଆସନ ଜିତିଥିଲା। ତେଣୁ କୋଉ ଆଧାର ରହିବ ଯାହା ଜରିଆରେ ସିଟ୍ ଭାଗବଣ୍ଟା ହେବ ବିଜେଡି ଏବଂ ବିଜେପି ମଧ୍ୟରେ?
ଦେଖନ୍ତୁ ଉଦିତ, ଆମେ ଦୁଇ ତିନିଟି ଦିଗ ଉପରେ ଆଲୋଚନା କରିପାରିବା। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କେଉଁଠି ପ୍ଲସ୍ ପଏଣ୍ଟ ଅଛି, କେଉଁଠି ନେଗେଟିଭ୍ ଅଛି, ଇଏ ପ୍ରଥମ ଆଧାର ରହିବ। ଭାରତୀୟ ଜନତା ପାର୍ଟିର କେଉଁଠି ସାଙ୍ଗଠନିକ ସ୍ତରରେ ଭଲ ରହିଛି ଏବଂ କେଉଁ ଜାଗାରେ ଜିତିବାର ପସିବିଲିଟି ଅଛି ଏବଂ କେଉଁଠି ହାରିବାର ପସିବିଲିଟି ଅଛି। ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ପ୍ରତିପକ୍ଷ ବା ବିରୋଧୀ ଦଳ ଏଠି ଭାରତୀୟ ଜନତା ପାର୍ଟି। ତେଣୁ ଯେଉଁ ଜାଗାରେ ୱିନିଂ ପସିବିଲିଟି ବିଜୁ ଜନତା ଦଳର ଅଛି, ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ସିଟ୍ ନ ଦେଇପାରେ ଏବଂ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ୱିନିଂ ପସିବିଲିଟି ରହିଛି, ସେଇ ଜାଗାରେ ବିଜୁ ଜନତା ଦଳ ସିଟ୍ ଦେଇନପାରେ। ଏଇ ଯେଉଁ ବୁଝାମଣା, ଇଏ ହେଉଛି ତାର ବେସ୍ ଲାଇନ୍। ପରବର୍ତ୍ତୀ ସମୟରେ ଆଉ କିଛି ସିଟ୍, ଯେମିତିକି ଯାହା ଚର୍ଚ୍ଚା ହେଉଥିଲା ଯେ 106, ଅର୍ଥାତ୍ 106 ଭାରତୀୟ ଜନତା ପାର୍ଟିର ଯେଉଁ ବିଜୁ ଜନତା ଦଳ 106 ସିଟ୍ରେ ବିଧାନସଭା କ୍ଷେତ୍ରରେ ଲଢ଼େଇ କରିବ ଏବଂ ଯଦି ଆମେ କହିବା ତାହେଲେ 41 ସିଟ୍ରେ
ବିଧାନସଭା। ବହୁତ ଜାଗାରେ କ୍ଲୋଜ୍ ଫାଇଟ୍ ବି ହେଇଥିଲା, ନେକ୍ ଟୁ ନେକ୍ ଫାଇଟ୍ ବି ହେଇଥିଲା ବିଜେଡି ଓ ବିଜେପି ମଧ୍ୟରେ। ତ ସେଇ ଜାଗା ଗୁଡ଼ିକର ନିଷ୍ପତ୍ତି କିଭଳି ଭାବରେ ରହିବ?
ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ନେକ୍ ଟୁ ନେକ୍ ଫାଇଟ୍ ହେଇଥିଲା, ଆପଣ ଜାଣିଥିବେ, ଯେମିତିକି ବିଧାନସଭା କ୍ଷେତ୍ର ଆମେ ରାଇରଙ୍ଗପୁର କଥା କହିବା, ତା ସହିତ ଆମେ ଯଦି କହିବା ପୁରୀ ସଂସଦୀୟ କ୍ଷେତ୍ର କଥା କହିବା, ସେଇ ଜାଗାରେ ବୁଝାମଣା ହେବ, ଆଲୋଚନା ହେବ। ଯେତେବେଳେ ଶୀର୍ଷସ୍ତରୀୟ ନେତାମାନେ ବସିବେ, ତାଙ୍କର ପଜିଟିଭ କହିବେ, ବର୍ତ୍ତମାନର ସର୍ଭେ ରିପୋର୍ଟ କ'ଣ କହୁଛି, ସର୍ଭେ ରିପୋର୍ଟ ଆଧାରରେ ଏମାନଙ୍କର ତିନିଥାକିଆ ସର୍ଭେ ରିପୋର୍ଟ ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର ତିନିଥାକିଆ ସର୍ଭେ ରିପୋର୍ଟ, ସେଇଠି ଟ୍ରାନ୍ସପାରେନ୍ସି ରହିବା ଦରକାର। ମେଣ୍ଟରେ ଯେତେବେଳେ ବୁଝାମଣା ହୁଏ ବା ମେଣ୍ଟ ହୁଏ, ଯେତେବେଳେ ଅନେକ ଦିଗରୁ ଆଲୋଚନା କରାଯାଏ, ଯେଉଁଠି ସର୍ବାଧିକ ୱିନିଂ ପସିବିଲିଟି କାହାର ସମ୍ଭାବନା ରହୁଛି, ଲୋକଙ୍କ ଗ୍ରହଣୀୟତା ରହୁଛି କ'ଣ, ଏବଂ ମେଣ୍ଟ ହେବା ପରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଯେଉଁଠି ବିବାଦ ଦେଖାଦେବ ନାହିଁ, ସେଇ ବିବାଦ ଯେଉଁ ଜାଗାରେ ଦେଖାଦେବ ନାହିଁ, ସେଇଭଳିଆ ଚେହେରା ସାମ୍ନାକୁ ଆଣିବ। ଅର୍ଥାତ୍ ଆପଣ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ୱିନିଂ ପସିବିଲିଟି ରହୁଛି, ସେଠି ଭାରତୀୟ ଜନତା ପାର୍ଟି ଉଦାହରଣ ସ୍ୱରୂପରେ ଯଦି ସେଠି ପ୍ରାର୍ଥୀ ଦେଲା, ତାହେଲେ ବିଜୁ ଜନତା ଦଳ ତାକୁ 100% ସପୋର୍ଟ କରିବ ତ ସେଇ ପ୍ରାର୍ଥୀଙ୍କୁ, ସେଇ କ୍ଷେତ୍ରରେ ବୁଝାମଣା ହେବ। ତେଣୁ ଅନେକ ଦିଗରେ ଏବେ ବି।
ଦୁଷ୍ମନ୍ତ, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏତେ ସବୁ ଚର୍ଚ୍ଚା ଆଲୋଚନା ବା ସିଟ୍ ଭାଗବଣ୍ଟା ତାପରେ ହିଁ ସମ୍ଭବ ଯେତେବେଳେ ମେଣ୍ଟ ନେଇ ଖୋଲାଖୋଲି ଔପଚାରିକ ଘୋଷଣା କରାଯିବ ଉଭୟ ଦଳ ପକ୍ଷରୁ। ଏ ନେଇ କିଛି ଅପଡେଟ୍ ଆସୁଛି କି ଔପଚାରିକ ଭାବରେ କେବେ ଘୋଷଣା କରାଯାଇପାରେ, ନା ବିଜେଡି ତରଫରୁ ନା ବିଜେପି ତରଫରୁ?
ଦେଖନ୍ତୁ, ସମୟ ବଢ଼ି ବଢ଼ି ଯାଉଛି। ଆଜି ଯେମିତି ଦିଲ୍ଲୀର ବୈଠକ ହେଲା, ପୁନର୍ବାର ଚର୍ଚ୍ଚା ହେଉଛି, ଆସନ୍ତାକାଲି ମଧ୍ୟ ଗୋଟେ ବଡ଼ ଧରଣର ନିଷ୍ପତ୍ତି ହେଇପାରେ। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ ଆସନ୍ତା 12 ତାରିଖରେ। ଆପଣ ଜାଣିଥିବେ ଯେ ଯେଉଁ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଗୃହମନ୍ତ୍ରୀ ଅମିତ ଶାହ 12 ତାରିଖରେ ଆସିପାରନ୍ତି, ଯେଉଁ ଚର୍ଚ୍ଚା ହେଉଛି। ନିଶ୍ଚିତ ଭାବରେ ଏଇ ଯେଉଁ ସସ୍ପେନ୍ସ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ମେଣ୍ଟେନ୍ ରହିବ, କାରଣ ମେଣ୍ଟ ନେଇ ନା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ କିଛି ମୁହଁ ଖୋଲାଖୋଲି କହୁଛନ୍ତି, ନା ବିଜୁ ଜନତା ଦଳର ନେତୃବୃନ୍ଦ କିଛି ଖୋଲାଖୋଲି କହୁଛନ୍ତି। କିନ୍ତୁ ଗୋଟିଏ କଥା, ମେଣ୍ଟ ହେଉଛି ଏବଂ ଅମିତ ଶାହା ଆସିବା ପରେ ହିଁ ଏକଥା ସ୍ପଷ୍ଟ ହୋଇଯିବ, କାରଣ ଭାରତୀୟ ଜନତା ପାର୍ଟିରୁ ଅମିତ ଶାହା ଏବଂ ଯଦି ଆମେ କହିବା ତାହେଲେ ବିଜୁ ଜନତା ଦଳ ପକ୍ଷରୁ ନବୀନ ପଟ୍ଟନାୟକ।
ଭାରତୀୟ ଜନତା ପାର୍ଟିର ଓଡ଼ିଶାକୁ ଆସିବା ପରେ ଘୋଷଣା ହେବ ନା ତା ପୂର୍ବରୁ କିଛି ଔପଚାରିକ ଘୋଷଣା ଉଭୟ ଦଳ ପକ୍ଷରୁ କିଏ କରିପାରନ୍ତି ନେତା, ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦୁଷ୍ମନ୍ତ। ରାଜ୍ୟରେ ବର୍ତ୍ତମାନ ମେଣ୍ଟକୁ ନେଇ ଚର୍ଚ୍ଚା, ମେଣ୍ଟ ନେଇ ଖୁବ୍ ଶୀଘ୍ର ଦିଲ୍ଲୀରୁ ଖବର ଆସିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଜି ବିଜୟପାଲ ସିଂ ତୋମାରଙ୍କ ଘରେ ବୈଠକ ମଧ୍ୟ ଶେଷ ହୋଇଛି। ବୈଠକରେ ଆସନ ବୁଝାମଣା ବା ଭାଗବଣ୍ଟାକୁ ନେଇ ଆଲୋଚନା ହୋଇଥିବା କଥା କୁହାଯାଉଛି ଏବଂ ଯେଉଁ ରାଜ୍ୟ ବିଜେପି ନେତାମାନେ ଯାଇଛନ୍ତି ଦିଲ୍ଲୀ, ସେଠାରେ ରହିବା ପାଇଁ ମଧ୍ୟ ଦଳୀୟ ତୁଙ୍ଗ ନେତା, କେନ୍ଦ୍ରୀୟ ନେତା ସେମାନଙ୍କୁ କହିଥିବା ସୂଚନା ମିଳିପାରୁଛି। ତେବେ ପୁଣି ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ମେଣ୍ଟ ଚର୍ଚ୍ଚା ଭିତରେ ଅମିତ ଶାହା ଓଡ଼ିଶା ଆସୁଛନ୍ତି। 12 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ନେତାଙ୍କ ସହିତ ଆଲୋଚନା କରିପାରନ୍ତି ଶାହା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିପାରନ୍ତି। ଶାହାଙ୍କ ଗସ୍ତକୁ ରାଜ୍ୟ ବିଜେପି ଶାଖାର ଅପେକ୍ଷା ରହିଛି। ଏଭଳି କିଛି ସୂଚନା ମିଳୁଛି କି ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିପାରନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାନନ୍ଦ, ଆମର ପ୍ରତିନିଧି, ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ।